ଓଡ଼ିଶାରେ ବେରୋଜଗାରୀ ଆଜି ଏକ ଗଭୀର ସମସ୍ୟାର ଆକାର ନେଇଛି। ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ, ଯୁବ ଓ ଯୁବତୀମାନେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରୁ ପାସ୍ ଆଉଟ୍ ହୋଇଥିବା ସତ୍ତ୍ୱେ ସେମାନଙ୍କ ପାଇଁ ଯଥେଷ୍ଟ ଚାକିରିର ସୁଯୋଗ ମିଳୁନାହିଁ। ସରକାରୀ ସ୍ତରରେ ପର୍ଯ୍ୟାପ୍ତ ପୋଷ୍ଟ ଖାଲି ରହିଥିବା ସତ୍ତ୍ୱେ ବର୍ଷକୁ ବର୍ଷ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ। ପୋଲିସ, ଶିକ୍ଷକ, ସ୍ୱାସ୍ଥ୍ୟ, କ୍ଲର୍କ, ବିଭିନ୍ନ ଗ୍ରୁପ ସି ଓ ଡି ପୋଷ୍ଟରେ ଯୁବକମାନେ ବର୍ଷକୁ ବର୍ଷ ପ୍ରତୀକ୍ଷା କରୁଛନ୍ତି। ଶିକ୍ଷାରେ ଦ୍ରୁତ ଗତିରେ ବୃଦ୍ଧି ହେଲେ ମଧ୍ୟ ଚାକିରିରେ ସେହି ହାର ବୃଦ୍ଧି ହୋଇନାହିଁ। ବିଟେକ୍, ଏମବିଏ, ଏମଏସସି, ଏମଏ ଭଳି ଉଚ୍ଚଶିକ୍ଷା ପ୍ରାପ୍ତ ଯୁବକମାନେ ପ୍ରାୟତଃ ଛୋଟମୋଟ କାମରେ ଜୀବନ ନିର୍ବାହ କରିବାକୁ ବାଧ୍ୟ ହେଉଛନ୍ତି। ବେରୋଜଗାରୀ କେବଳ ଅର୍ଥନୈତିକ ସମସ୍ୟା ନୁହେଁ, ଏହା ସାମାଜିକ ଓ ମାନସିକ ସମସ୍ୟାକୁ ମଧ୍ୟ ଜନ୍ମ ଦେଇଛି। ବହୁ ଯୁବମାନେ ଚାପ, ନିରାଶା ଓ ପ୍ରବାସୀ ଶିକ୍ଷକ ଭାବେ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର କହୁଛି, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଓ ଷ୍ଟାର୍ଟଅପ୍ ଓଡ଼ିଶା ମାଧ୍ୟମରେ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। କିନ୍ତୁ ଅଭିଯୋଗ, ଏହି ପ୍ରକଳ୍ପମାନେ ବ୍ୟାପକ ଭାବରେ ଫଳଦାୟକ ହୋଇପାରୁନାହିଁ। ଯୁବମାନଙ୍କ ଆବଶ୍ୟକତା ପ୍ରାଥମିକ ସ୍ତରରୁ ସ୍କିଲ୍ ବେସ୍ଡ ଏଜୁକେସନ, ସରକାରୀ ଓ ବେସରକାରୀ ଖାତରେ ନୂତନ ଚାକିରି ସୃଷ୍ଟି, ନିୟମିତ ଓ ସ୍ୱଚ୍ଛ ରିକ୍ରୁଟମେଣ୍ଟ ପ୍ରୋସେସ, IT industry O agriculture based employment zone. ଓଡ଼ିଶାର ଯୁବଶକ୍ତି ହେଉଛି ରାଜ୍ୟର ଭବିଷ୍ୟତ। ସେମାନଙ୍କୁ ଯଦି ସୁଯୋଗ ଦିଆଯାଇ ନାହିଁ, ତେବେ ବେକାରୀ କେବଳ ବ୍ୟକ୍ତିଗତ ସମସ୍ୟା ନୁହେଁ, ରାଜ୍ୟର ଉନ୍ନତିକୁ ମଧ୍ୟ ବାଧାଦାନ କରିବ। "ଚାକିରି ନୁହେଁ, ସୁଯୋଗ ଆମର ଅଧିକାର", ଏହି ସ୍ଲୋଗାନ ସହିତ ଆଜି ଯୁବମାନେ ରାସ୍ତାକୁ ନାମିଛନ୍ତି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।